ବୁଲା ଗାଈଗୋରୁମାନଙ୍କର ସଡ଼କ ଦୁର୍ଘଟଣା କ୍ରମଶଃ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାତିର ଘନ କୁହୁଡ଼ିଚ୍ଛିନ୍ନ ରାସ୍ତାଘାଟ ବା ସଡ଼କ ପଥରେ ଯାତାୟାତ କରୁଥିବା ଯାନବାହନ ଦ୍ୱାରା ଶୋଇଥିବା ବୁଲା ଗାଈଗୋରୁଙ୍କର ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହୋଇଥାଏ। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବାରମ୍ବାର ବୁଲା ଗାଈଗୋରୁଙ୍କ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଥାଏ। ଏହି ଦୁର୍ଘଟଣା ରୋକାଯିବା ପାଇଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାଧିକାରିଣୀ ପଦ୍ମାଳୟା ପ୍ରଧାନଙ୍କର ସୁଚିନ୍ତିତ ପରାମର୍ଶ କ୍ରମେ ସ୍ଥାନୀୟ ଯୁବ ନେତା ତଥା ଯୁବ ସମାଜସେବୀମାନେ ସମର୍ଥନ ଜଣାଇଥିଲେ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ରାସ୍ତାଘାଟ, ଛକ ବଜାରମାନଙ୍କରେ କିଛି ବୁଲା ଗାଈଗୋରୁଙ୍କ ଚଳପ୍ରଚଳ କରୁଥିବା ନଜରକୁ ଆସିଥିଲା। ତେବେ ସ୍ଥାନୀୟ ଅଞ୍ଚଳର ସମାଜସେବୀ, ଯୁବନେତା ଓ ଗ୍ରାମାଞ୍ଚଳ ଥାନା ଅଧିକାରିଣୀଙ୍କର ମିଳିତ ଉଦ୍ୟମରେ ରାସ୍ତାରେ ଥିବା ବୁଲା ଗାଈଗୋରୁଙ୍କ ବେକରେ ରେଡିୟମ ବେଲ୍ଟ ବନ୍ଧାଯାଇଛି, ଯାହାକି ବୁଲା ଗାଈଗୋରୁଙ୍କ ଦୁର୍ଘଟଣା ହ୍ରାସ ହେବା ସହିତ ଏହି ଅଭିନବ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବନେତା ମିଟୁ ମନୋଜ ନାୟକ, ସଞ୍ଜୟ କୁମାର ସ୍ୱାଇଁ, ଜ୍ୟୋତିପ୍ରକାଶ ପ୍ରଧାନ, ଉତ୍ତମ କୁମାର ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
ଜ୍ୟୋତି ପ୍ରକାଶ ପ୍ରଧାନ।
ଆଜିର ଯେଉଁ କାର୍ଯ୍ୟକ୍ରମ, କ'ଣ ତାର ଉଦ୍ଦେଶ୍ୟ ଅଛି ଆଉ କେତେ ଗୋରୁମାତାଙ୍କୁ?
କିନ୍ତୁ ଦିନକୁ ଦିନ ଏ ଆମ ଗ୍ରାମାଞ୍ଚଳ ଥାନା ଅଧୀନରେ ବୁଲା ଗାଈ ଗୋରୁଙ୍କର ଏ ଯେଉଁ କୁହୁଡ଼ି ପଡ଼ୁଥିବା ହେତୁ ଅନେକ ଦୁର୍ଘଟଣା ଘଟୁଛି। ଏହାକୁ ଆଖି ଆଗରେ ଦୁର୍ଘଟଣାକୁ ରୋକିବା ଲାଗି ଆମର ଗ୍ରାମାଞ୍ଚଳ ଥାନା ଅଧିକାରିଣୀ ଗୋଟେ ମାନେ ଆମକୁ ପରାମର୍ଶ ଦେଇଥିଲେ। ଆମର ଯିଏ ଆମର ସଞ୍ଜୟ ଭାଇ ଅଛନ୍ତି, ଆମର 17 ନମ୍ବର ଜୋନ୍ର ଜେନେରାଲ ସେକ୍ରେଟାରୀ ଥିଲେ ବିଜେପିର, ତାଙ୍କର ସହଯୋଗରେ, ମିଟୁ ଭାଇଙ୍କର ସହଯୋଗରେ, ଆମେ ସମସ୍ତଙ୍କର ସହଯୋଗରେ ଆଜି ଏ ଦୁର୍ଘଟଣାକୁ ରୋକିବା ପାଇଁ, ଆମର ସାଧାରଣ ଜନଜୀବନର ଯେଉଁ ବିପନ୍ନକୁ ରୋକିବା ପାଇଁ ଆମେ ଗୋଟେ ପଦକ୍ଷେପ ଗ୍ରହଣ କରିଛୁ। ଯେଉଁ ରେଡ଼ିୟମ୍ ବେଲ୍ଟ ବୁଲା ଗାଈଗୋରୁଙ୍କ ବେକରେ ବାନ୍ଧିକିରି ଆମେ ଏ ଦୁର୍ଘଟଣାଟାକୁ କିଛି କାଂଶରେ ରୋକାଯାଇପାରିବ ବୋଲି ଆମେ ଏକ ପଦକ୍ଷେପ ଗ୍ରହଣ କରିଛୁ। ତେଣୁ ଏଇଟା ପ୍ରାୟ 200 ବୁଲା ଗାଈଗୋରୁଙ୍କ ବେକରେ ବନ୍ଧାଯିବ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଆହୁରି ତ୍ୱରାନ୍ୱିତ କରିବୁ।
ସଞ୍ଜୟ କୁମାର ସ୍ୱାଇଁ।
କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ କଲେ?
ଆଜିର କାର୍ଯ୍ୟକ୍ରମ ଗୋମାତାଙ୍କର, ଗୋରୁମାନଙ୍କ ଯେଉଁ ବୁଲା ଗୋରୁ ବା ଷଣ୍ଢ ଅଛନ୍ତି, ସେମାନେ ଯେଉଁ କୁହୁଡ଼ି ପଡ଼ୁଛି ରାସ୍ତାରେ, ଯାହାଫଳରେ ଡ୍ରାଇଭରମାନେ ଯେଉଁ ଗାଡ଼ି ଚଲେଇକରି ଯାଉଛନ୍ତି ସେ ଜାଣିପାରୁନାହାନ୍ତି। ଏଇଟା ଆମର ରେଡ଼ିୟମ୍ ବେଲ୍ଟ ଲଗାଇବାରୁ ତା ଦେହରେ ଯେଉଁ ଲାଇଟ୍ଟା କିରଣ ପଡ଼ିଲା ବେଳକୁ ସେ ଚିକ୍ ଚିକ୍ କରିବ, ଲୋକ ଜାଣିପାରିବେ, ଡ୍ରାଇଭରମାନେ ଜାଣିପାରିବେ ଯେ ଏଠି ଗୋଟା ଗୋରୁମାତା ବା ଷଣ୍ଢ ଶୋଇଛନ୍ତି। ତାଙ୍କ ଜୀବନଟା ସୁରକ୍ଷିତ ପାଇଁ ଏ ଆୟୋଜନ ଆମର ମିଟୁ ମନୋଜ ନାୟକ ଏବଂ ଜ୍ୟୋତିପ୍ରକାଶ ପ୍ରଧାନ, ଅନ୍ତର୍ଯାମୀ ଭାଇ ଏସବୁ ମିଶିକିରି, ପ୍ଲସ୍ ଆମର ଯେଉଁ ସଂସାରପାଳ ରୁରାଲ୍ ଥାନା ଅଛି, ସେ ଥାନାର IIC ଏଇଟା ଆମକୁ କହିଥିଲେ ଯେ ଏଇଟା କଲେ ଭଲ ହେବ। ସେଇ କଥା ଚିନ୍ତା କରିକିରି ଆମେ ଏସବୁ ସଂଗ୍ରହ କରି ଆଜି ଗୋରୁମାନଙ୍କ ବେକରେ ପକାଇବା ପାଇଁ ଯାଉଛୁ ବା କିଛି ପକେଇଛୁ, ଆହୁରି କିଛି ପଡ଼ିବ। ଆମ ଟାର୍ଗେଟ୍ ଅଛି 150ରୁ 200 ଗୋରୁଙ୍କୁ ଆମେ ବାନ୍ଧିବୁ ବୋଲି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।